ନମସ୍କାର, ସତେଜ ସକାଳକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ସତେଜ ସକାଳର ଯେମିତି ଫାର୍ଷ୍ଟ ସେଗମେଣ୍ଟ, ସତେଜ ସକାଳର ଖବରକାଗଜ ପୃଷ୍ଠାରୁ ଆମେ ଅନେକ ଗୁଡ଼ିଏ ଖବରକାଗଜ ରହିଛି, ସେ ବାବଦରେ ଆଲୋଚନା କରିବା। ନିବେଦିତା।
ନମସ୍କାର, ମୁଁ ନିବେଦିତା। ନିହାତି ଭାବରେ ଚିନ୍ମୟୀ, ଆମେ ବିଭିନ୍ନ ଖବରକୁ ନେଇ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଇତିହାସରେ ଆଜିର ଦିନର କ'ଣ ରହିଥିଲା ବିଶେଷତ୍ୱ।
1949 ମସିହା ଆଜିର ଦିନରେ ଦେଶର ପ୍ରଥମ ମହିଳା ଗଭର୍ଣ୍ଣର ସରୋଜିନୀ ନାଇଡୁଙ୍କର ପରଲୋକ ହୋଇଥିଲା। ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ସରୋଜିନୀ ନାଇଡୁ ଜଣେ କବୟିତ୍ରୀ ବି ଥିଲେ। ମାତ୍ର 12 ବର୍ଷ ବୟସରୁ ସେ କବିତା ଲେଖିବା ଆରମ୍ଭ କରିଦେଇଥିଲେ। ସରୋଜିନୀ ନାଇଡୁଙ୍କ ପାର୍ସୀ ନାଟକ ମେହେର ମୁନିର ଓ କବିତା ସଂଗ୍ରହ ଦ ଗୋଲ୍ଡେନ୍ ଥ୍ରେଶୋଲ୍ଡ ଖୁବ୍ ଲୋକପ୍ରିୟ ହୋଇପାରିଥିଲା। ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ ବି କୁହାଯାଏ। 1933 ମସିହା ଆଜିର ଦିନରେ ଚର୍ଚ୍ଚିତ ହଲିଉଡ୍ ଫିଲ୍ମ କିଙ୍ଗ କଙ୍ଗ ନ୍ୟୁୟର୍କରେ ରିଲିଜ୍ ହୋଇଥିଲା। ଖାସ୍ ସ୍ପେଶାଲ ଇଫେକ୍ଟ ପାଇଁ ଏହି ଫିଲ୍ମ ଖୁବ୍ ଲୋକପ୍ରିୟ ହୋଇପାରିଥିଲା। ସେ ସମୟରେ ଏହି ଫିଲ୍ମରେ ବ୍ୟବହାର କରାଯାଇଥିବା ଷ୍ଟପ୍ ମୋସନ ଓ ଆନିମେସନ ଟେକ୍ନିକ୍ ହଲିଉଡ୍ରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଥିଲା। 1807 ମସିହା ଆଜିର ଦିନରେ ଆମେରିକା କଂଗ୍ରେସ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି କ୍ରୀତଦାସଙ୍କ ଆମଦାନୀ ଉପରେ ରୋକ ଲଗାଇଥିଲା। କ୍ରୀତଦାସ ପ୍ରଥା ଉଚ୍ଛେଦ ଦିଗରେ ଏହା ଏକ ବଡ଼ ପଦକ୍ଷେପ ଥିଲା। ସେ ସମୟରେ ଆଫ୍ରିକୀୟମାନଙ୍କୁ କ୍ରୀତଦାସ ଭାବରେ ଆମେରିକାର ଧନିକ ଶ୍ରେଣୀର ଲୋକେ ରଖି ଅକଥନୀୟ ନିର୍ଯାତନା ଦେଉଥିଲେ। 1700 ମସିହା ଆଜିର ଦିନରେ ଛତ୍ରପତି ଶିବାଜୀ ମହାରାଜଙ୍କ କନିଷ୍ଠ ପୁତ୍ର ଛତ୍ରପତି ରାଜାରାମଙ୍କର ସିଂହଗଡ଼ରେ ନିଧନ ହୋଇଥିଲା। 1686ରେ ମୋଗଲ ଶାସକ ଔରଙ୍ଗଜେବ ମରାଠା ଶାସକ ଶମ୍ଭୁଜୀଙ୍କୁ ହତ୍ୟା କରିବା ପରେ ରାଜାରାମ ମରାଠା ସାମ୍ରାଜ୍ୟର ତୃତୀୟ ଛତ୍ରପତି ବନିଥିଲେ। ତେବେ ତାଙ୍କର କାର୍ଯ୍ୟକାଳ ଖୁବ୍ କମ୍ ସମୟ ରହିଥିଲା। ସେଥିମଧ୍ୟରୁ ତାଙ୍କର ଅଧିକାଂଶ ସମୟ ମୋଗଲ ସେନା ସହ ଯୁଦ୍ଧ କରିବାରେ କଟିଥିଲା।
ନିବେଦିତା, ଅନେକ ଗୁଡ଼ିଏ ଖବରକାଗଜ ରହିଛି। ଇଏ ତ ଥିଲା ଇତିହାସ ପୃଷ୍ଠାରେ ଆଜିର ଦିନରେ କ'ଣ ରହିଛି ଖାସ୍ ଖବରକାଗଜ ଉପରେ ନଜର ପକାଇବା ଯେ କ'ଣ ସବୁ ଖବର ରହିଛି। ପ୍ରଥମ ଖବର ହିସାବରେ ଆମେ ଯାଉଛେ, ୟୁକ୍ରେନରେ କର୍ଣ୍ଣାଟକ ଛାତ୍ର ନିହତ, ଭ୍ୟାକ୍ୟୁମ୍ ବୋମା ପକାଇଛି ରୁଷିଆ। ଏ ଖବର ଉପରେ ଆଲୋଚନା କରିବା ଏବଂ ଏହା ସହିତ ରହିଛି ଯେ ସମାନ ଖବର ହିସାବରେ ଅନ୍ୟ ଖବରକାଗଜ ଗୁଡ଼ିକ ନେଇଛନ୍ତି ଯେ ଉଗ୍ର ହେଉଛି ରୁଷ। ଏବଂ ଏହା ସହିତ ଖବର ରହିଛି, ଚାଷ ଜମିରେ ନିର୍ମାଣ କରି ବିଲ୍ ଉଠାଣ, କେସିଙ୍ଗା ବ୍ଲକରେ ପାଇଖାନା କେଳେଙ୍କାରୀ। ଏବଂ ଏହା ସହିତ ରହିଛି ଆଉ ଏକ ଖବର, ପୁଷ୍ପା ଶୈଳୀରେ ମଦ ଚାଲାଣ, କଣ୍ଟେନରରୁ ବାହାରିଲା 75 ଲକ୍ଷ ଟଙ୍କାର ବିଦେଶୀ ମଦ। ଏବଂ ଏହା ସହିତ ରହିଛି, ମିଳୁନି ପାନୀୟ ଜଳ, ରାସ୍ତାରେ ସ୍ୱେରେଜ ପାଣି। ଇଏ ହେଉଛି ଖଣ୍ଡଗିରି ଭୁବନେଶ୍ୱରର ଚିତ୍ର ଆସୁଛି। ଏବଂ ଏହା ସହିତ ରହିଛି, 99 ବିଦ୍ୟାର୍ଥୀଙ୍କୁ ଜଣେ ଶିକ୍ଷକ ମାତ୍ର ଶିକ୍ଷାଦାନ କରୁଛନ୍ତି, ହେଉଛି ବାଲିକୁଦା ଅଞ୍ଚଳରୁ ଆସୁଛି ଖାସ କରି। ଏ ବାବଦରେ ଆଲୋଚନା କରିବା ଏବଂ ଆମ ରିପୋର୍ଟର ମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। କିନ୍ତୁ ପ୍ରଥମ ଖବର ହିସାବରେ ଆମେ ଯାଉଛେ ନିବେଦିତା ଯେ ୟୁକ୍ରେନରେ କର୍ଣ୍ଣାଟକ ଛାତ୍ର ନିହତ ଖବରକୁ ଆମେ ଅଧିକ ଗୁରୁତ୍ୱ ସବୁ ଦେଇଛନ୍ତି ଖବରକାଗଜ, କାରଣ ବର୍ତ୍ତମାନ ସାରା ବିଶ୍ୱ ହଇଚଇ ସୃଷ୍ଟି ହୋଇଛି ଯେଉଁଭଳି ଭାବରେ ରୁଷ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ବର୍ତ୍ତମାନ ସପ୍ତମ ଦିନରେ ଆସି ଯୁଦ୍ଧ ପହଞ୍ଚିଲାଣି, କିନ୍ତୁ ଦିନକୁ ଦିନ ଏହା ଅତି ଭୟଙ୍କର ହେବାରେ ଲାଗିଛି। ଏବଂ ୟା ଭିତରେ ସବୁଠୁ ଦୁଃଖଦ ଖବର ଆସି ଯାହା ଗତକାଲି ପହଞ୍ଚିଥିଲା, ୟୁକ୍ରେନରେ କର୍ଣ୍ଣାଟକ ଛାତ୍ରଙ୍କର ନିହତ ହୋଇଥିଲା। ଯେତେବେଳେ ସେ ଖାଦ୍ୟ ପାଇଁ ବାହାରକୁ ଯାଇଥିଲେ ମେଟ୍ରୋରୁ ବାହାରିକି, ସେତେବେଳେ ତାଙ୍କର ଏଭଳି ବା ଦୁଃଖଦମୟ ଖବର ଆସି ପହଞ୍ଚିଲା। ଏ ବାବଦରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, ବର୍ତ୍ତମାନ ଦେଖନ୍ତୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏନେଇ ମଧ୍ୟ ଘୋଷଣା କରିଦେଲେଣି ଯେ ଯେକୌଣସି ଜ୍ଞାନକୌଶଳ ସବୁ ରହିଛି ସାମରିକ କ୍ଷେତ୍ରରେ ସେ ସବୁକୁ ବନ୍ଦ କରାଯିବ ରୁଷକୁ। କ'ଣ ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ପ୍ରଥମରୁ କହିଛି ଚିନ୍ମୟୀ, ବହୁତ ଥର ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ନିଶ୍ଚିତ ଭାବେ କୋଉଠି ନା କୋଉଠି ରଷିଆ ସହିତ ବର୍ତ୍ତମାନ ଆଲୋଚନା କରିବାର ସମୟ। ଏ ସମୟରେ ଯଦି ରଷିଆକୁ ଆପଣ ଭଡ଼କେଇବେ, କିଏ ଆର୍ଥିକ କଟକଣା ଲଗାଉଛି, କିଏ ବା ଯଦି କହିବେ ମିଲିଟାରୀ କଟକଣା ଲଗାଉଛି, ତେଣୁ ଯେତେ ଆପଣ ରଷିଆକୁ ଇମ୍ପୋଜ କରିବେ, ରଷିଆ ଆହୁରି ଯୋଉ ତାର ମୋଟୋ ରହିଛି, ତାର ଯୋଉ ଉଦ୍ଦେଶ୍ୟ ରହିଛି, ତାକୁ ନିଶ୍ଚିତ ଭାବେ ସାଧିତ କରିବା ପାଇଁ ସେ ଆହୁରି ଆକ୍ରମଣାତ୍ମକ ହେଇପାରିବ। ଗୋଟେ ଅପଡେଟ ଦେବା ପାଇଁ ଚାହିଁବି ଚିନ୍ମୟୀ, ବର୍ତ୍ତମାନ ଯୋଉ C-17 ପାଇଁ ଗତକାଲି ଗ୍ରୀନ ସିଗ୍ନାଲ ଦେଇଥିଲେ ପ୍ରଧାନମନ୍ତ୍ରୀ, ଆମର ଭାରତୀୟ ଏୟାରଫୋର୍ସର ଯୋଉ ବିମାନ C-17 ବର୍ତ୍ତମାନ ଉଡାଣ ଭରି ସାରିଛି ଦିଲ୍ଲୀରୁ ଏବଂ ରୋମାନିଆ ଅଭିମୁଖେ ଯାଉଛି ଏବଂ ଆବଶ୍ୟକ ସାମଗ୍ରୀ ସେଥିରେ ସେମାନେ ନେଇଯାଇଛନ୍ତି ଇଣ୍ଡିଆନ ଏୟାରଫୋର୍ସର ଅଫିସର ମାନେ, ଚିପ୍ସ, ବିସ୍କିଟ, ଯୋଉ ଶୁଖିଲା ଖାଦ୍ୟ ରହିଛି, କାହିଁକିନା ପିଲାମାନେ ଭୋକ ଉପାସରେ ରହିଛନ୍ତି। ଅନେକ ଜାଗାରେ ଏମିତି ଚିତ୍ର ମଧ୍ୟ ବିକଳ ଚିତ୍ର ସାମ୍ନାକୁ ଆସୁଥିଲା। ପିଲାମାନେ ମଧ୍ୟ ଆସିକି ସେମାନଙ୍କର ବୟାନ କରୁଛନ୍ତି ଯେ କେତେ କଷ୍ଟରେ ସେମାନେ ଆସୁଛନ୍ତି। ତେଣୁ ରୋମାନିଆ ବର୍ଡରକୁ ଯେହେତୁ ସିଧାସଳଖ ଯିବ ଇଏ C-17 aircraft ଆମର ଯୋଉ ଏୟାରଫୋର୍ସର, ତେଣୁ ସେମାନେ ଶୁଖିଲା ଖାଦ୍ୟ ସାଙ୍ଗରେ ନେଇଯାଇଛନ୍ତି ଏବଂ ପିଲାମାନଙ୍କୁ ନିଶ୍ଚିତ ଭାବେ ଗୋଟେ ବଡ ମେସେଜ ଯୋଉ ଗାର୍ଡିଆନ ମାନେ ଯୋଉ ପିଲାମାନଙ୍କ ପାଇଁ ଅପେକ୍ଷା ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର ବୋଲି ମୁଁ କହିବି।
ଗଗନ, ୟା ଭିତରେ ମଧ୍ୟ ଖବର ଆସି ଯାହା ଆସି ପହଞ୍ଚିଲା ଯେ ବୈଦେଶିକ ମନ୍ତ୍ରାଳୟ ଇଏ ମଧ୍ୟ କନଫର୍ମ କଲାଣି ଯେ ଯେତେ ସବୁ ଭାରତୀୟ ଛାତ୍ରଛାତ୍ରୀ ଥିଲେ ସମସ୍ତଙ୍କୁ ବର୍ତ୍ତମାନ କିଭ୍ରୁ ସେମାନେ କିଭ୍ ଛାଡ଼ି ସାରିଛନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚୁଥିଲା।
ଗତକାଲି ଆମେ ଦେଖିଛୁ। ଦେଖ, ନିଶ୍ଚିତ ଭାବେ ଚିନ୍ମୟୀ, ଗତକାଲି ଯୋଉ ଆଡଭାଇଜରୀ ଜାରି କରାଯାଇଥିଲା ସେଥିରେ ନିଶ୍ଚିତ ଭାବେ କୁହାଯାଇଥିଲା ସିଧାସଳଖ ଯେ ଯେକୌଣସି କଣ୍ଡିସନରେ, ଯେକୌଣସି ପରିସ୍ଥିତି ହଉନା କାହିଁକି, ଆପଣ ସେ ଜାଗା ଛାଡନ୍ତୁ। କାହିଁକି ନା ଆମେ ଦେଖୁଥିଲୁ 60 କିଲୋମିଟର, 70 କିଲୋମିଟର ରେଡିୟସରେ କିଭଳି ଭାବେ ରୁଷର ସେନାମାନେ ଯାଉଥିଲେ, ପୁରା ସହରକୁ ଛାଇ ହେଇଯାଇଥିଲେ ରୁଷର ସେନା। ତେଣୁ ସିଧାସଳଖ ସେମାନେ କାହିଁକି ଅନ୍ୟପଟେ ଦେଖିବେ ୟୁଏଇ ରେ ଯୋଉ ସଂସଦରେ ଯେଭଳି ଭାବରେ ୟୁକ୍ରେନକୁ ସପୋର୍ଟ ମିଳିଲା, ସମର୍ଥନ ମିଳିଲା, ତେଣୁ କୋଉଠି ନା କୋଉଠି ରଷିଆ ଆହୁରି କାଳେ ଏଗ୍ରେସିଭ ହେଇଯିବ, ସେଥିପାଇଁ ଭାରତ ସରକାର ଇଏ ଗାଇଡଲାଇନ ଜାରି କରିଥିଲେ। ଏବଂ ଗତକାଲି ମଧ୍ୟ ସନ୍ଧ୍ୟାରେ ଆମେ ଦେଖିଛୁ କର୍ଣ୍ଣାଟକର ଛାତ୍ରଙ୍କର ଡେଥ୍ ପରେ ଦୁଇ ଦେଶର ଯୋଉ ଦୂତାବାସ ରହିଛି ତାଙ୍କର ଆମ୍ବାସଡରକୁ ଡାକିକି ମଧ୍ୟ ବୈଦେଶିକ ମନ୍ତ୍ରାଳୟ ବୈଠକ କରିଥିଲେ ଏବଂ ଭାରତର ଯୋଉ ଛାତ୍ରମାନେ ରହିଛନ୍ତି ସେମାନଙ୍କର ସୁରକ୍ଷା କଥାକୁ କୋଉଠି ନା କୋଉଠି ସେମାନେ ସାଲିସ କରିବେ ନାହିଁ ଭାରତ ବୋଲି ସିଧାସଳଖ ଗୋଟେ ମେସେଜ ମଧ୍ୟ ଯାଇଥିଲା। କିଛି ଷ୍ଟୁଡେଣ୍ଟ ମଧ୍ୟ ଆସିକି ବୟାନ କରୁଛନ୍ତି ସେମାନେ କିଭଳି ଭାବେ ଭାରତର ଫ୍ଲାଗ ଦ୍ଵାରା ଯୋଉ ଆମର ପାକିସ୍ତାନର ଷ୍ଟୁଡେଣ୍ଟ ମାନେ ରହିଛନ୍ତି ବା ଅନ୍ୟ ଦେଶର ଯୋଉ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ସେମାନେ କେମିତି ହେଲ୍ପଫୁଲ ହେଇପାରୁଛନ୍ତି। ଯୋଉଠି ନ୍ୟାସନାଲ ଫ୍ଲାଗ ଦେଖୁଥିଲେ ଏଭଳି ଚିତ୍ର ସେମାନେ ମଧ୍ୟ ବୟାନ କରୁଛନ୍ତି ଯେ ଆମ ନ୍ୟାସନାଲ ଫ୍ଲାଗ ଦ୍ଵାରା ମଧ୍ୟ ଅନ୍ୟ ରାଷ୍ଟ୍ରର ଛାତ୍ରମାନେ ସୁରକ୍ଷିତ ଭାବେ ଆସିପାରୁଛନ୍ତି। ତ ନିଶ୍ଚିତ ଭାବେ ଯୋଉ ଆଡଭାଇଜରୀ ଜାରି କରାଯାଇଥିଲା ସେ ଆଡଭାଇଜରୀ ନିଶ୍ଚିତ ଭାବେ ସଫଳ ହେଇଛି ବୋଲି କୁହାଯାଇପାରେ।
ହଁ, ବିଲକୁଲ।
କିନ୍ତୁ ପରିସ୍ଥିତି ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ରହିଛି, ଆହୁରି କେତେ ଶୀଘ୍ର ଇଭାକୁଏଟ ହେଇପାରିବେ ଯୋଉମାନେ ବର୍ଡରରେ ଅଛନ୍ତି, ନିଶ୍ଚିତ ଭାବେ ତାପରେ ସମସ୍ତଙ୍କର ଫୋକସ ରହୁଛି। ସବୁ ରାଜ୍ୟର ଯୋଉ
ବିଲକୁଲ ଗଗନ, ଆଶା କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଇଏ ଯେମିତି ଯୁଦ୍ଧ ଆଉ କୌଣସି ଉଗ୍ର ରୂପ ନ ନେଉ। କୋଉଠି ନା କୋଉଠି ରୁଷିଆକୁ ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଆଉ ତା ସହିତ ଟକ୍କର ଦେଲା ଭଳି କୌଣସି କଥା ନାହିଁ, ଆପଣ କୌଣସି କଥାକୁ ଯଦି ବ୍ୟାନ୍ କରୁଛନ୍ତି ବା ତାର ଅର୍ଥନୀତିର ପ୍ରଭାବ ଉପରେ କୌଣସି କଥା ଷ୍ଟେପ୍ ନେଉଛନ୍ତି, ତାହେଲେ ରୁଷିଆ ଆହୁରି ଉଗ୍ର ହୋଇ ଉଠିବ ଏବଂ ସାଧାରଣତଃ ଅନେକ ନାଗରିକଙ୍କ ଜୀବନ ଯାଉଛି। ଯେଉଁ ଚିତ୍ର ଆସି ପହଞ୍ଚୁଛି ଇଏ ବ୍ୟଥିତ କରୁଛି ସମସ୍ତଙ୍କୁ। ଆଶା କରିବା ଯେତେ ଭାରତୀୟ ଅଛନ୍ତି ଖୁବ୍ ଶୀଘ୍ର ଭାରତ ଫେରି ଆସନ୍ତୁ ଏବଂ କେନ୍ଦ୍ର ସରକାର ମଧ୍ୟ କେମିତି ଫାଷ୍ଟ ଟୁ ଫାଷ୍ଟ ଇଏ ଇଭାକୁଏସନ କରାଯାଇପାରିବ ସେ ନେଇକି ମଧ୍ୟ ନିଜର ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।
ନିହାତି ଚିନ୍ମୟୀ, ପରବର୍ତ୍ତୀ ଖବରକୁ ଆସିବା। ମିଳୁନି ପାନୀୟ ଜଳ, ରାସ୍ତାରେ ସ୍ୱେରେଜ ପାଣି। ଏ ଖବର ଆସୁଛି ଖୋଦ୍ ରାଜଧାନୀରୁ ଆଉ ଖଣ୍ଡଗିରିରୁ। ଏ ଖବର ଆସୁଛି ଯେ ପାନୀୟ ଜଳ ମିଳୁନି, କିନ୍ତୁ ବର୍ଷ ସାରା ରାସ୍ତାରେ ଲହଡ଼ି ମାରୁଛି ସ୍ୱେରେଜ ପାଣି। ଡ୍ରେନ୍ ଏମିତି ତିଆରି ହୋଇଛି ଯେ ଓଲଟା ଲୋକଙ୍କ ଘରେ ପାଣି ପଶୁଛି। ଏମିତି ମାଳମାଳ ସମସ୍ୟା ରହିଛି, ବିଶେଷ କରି ବିଏମ୍ସିର ୱାର୍ଡ ନମ୍ବର 66ରେ। ତେଣୁ ଲୋକଙ୍କ ଭିତରେ ପୁଳା ପୁଳା ଅସନ୍ତୋଷ ଭରି ରହିଛି। ତେବେ ଆସନ୍ତା ପୌର ନିର୍ବାଚନରେ ସବୁକୁ ନେଇ ସ୍ଥାନୀୟ ଲୋକେ ନେତାଙ୍କୁ ଅଡୁଆରେ ପକାଇବେ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଏହି ୱାର୍ଡରେ ସବୁଆଡ଼େ ଗଦା ହୋଇ ରହିଛି ଆବର୍ଜନା, ନିୟମିତ ସଫେଇ ମଧ୍ୟ ହେଉନାହିଁ। ତେବେ ବର୍ଷ ସାରା ନର୍ଦ୍ଦମା ପାଣି ରାସ୍ତାରେ ବହୁଛି। ସ୍ୱେରେଜ ଡ୍ରେନ୍ କାର୍ଯ୍ୟକ୍ଷମ ହୋଇନଥିବାରୁ ଲୋକଙ୍କ ଘର ଆଗରେ ମଇଳା ପାଣି ମଧ୍ୟ ଭାସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନା, ଅଳ୍ପ କେଇଟା ଦିନ ପରେ ପୌର ନିର୍ବାଚନ ଏବଂ ରାଜଧାନୀବାସୀଙ୍କର ମଧ୍ୟ ମାଳମାଳ ସମସ୍ୟା ରହିଛି ଏବଂ ଯେଉଁ ଅସନ୍ତୋଷ ବର୍ତ୍ତମାନ ତାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, ବିଶେଷ କରି ଯେଉଁ ଦେଖାଯାଏ ପାନୀୟ ଜଳ ଗୋଟେ ପଟେ ମିଳୁନି, ଏପଟେ ରାସ୍ତାରେ ସ୍ୱେରେଜ ପାଣି ଲହଡ଼ି ମାରୁଛି, ଆଉ ଇଏ ଖବର ଆସୁଛି ୱାର୍ଡ ନମ୍ବର 66ରୁ।
ଦେଖନ୍ତୁ ନିବେଦିତା, କହିପାରିବା ଯେ ଆଜିଠୁ ଯେଉଁ ପୌର ନିର୍ବାଚନ ଅଛି, ସମସ୍ତେ ପୌର ନିର୍ବାଚନ ପାଇଁ ଉତ୍ସାହ ଅଛନ୍ତି। ଆଜିଠୁ ନାମାଙ୍କନ ପତ୍ର ଦାଖଲ ଅଛି। ସେପଟେ ଲୋକ ଅସନ୍ତୋଷ ଅଛନ୍ତି। ୱାର୍ଡ ନମ୍ବର 66 ପର୍ଟିକୁଲାର କଥା ଯଦି କହିବା, ତାହେଲେ ଆମେ ମଧ୍ୟ ଅନେକ ସମୟରେ ଖବର ପ୍ରସାରଣ କରିଛୁ। ସେ ବର୍ଷା ଦିନ ହଉ ବା ଖରା ଦିନ କିମ୍ବା ଶୀତ ଦିନ, ସବୁବେଳେ ବର୍ତ୍ତମାନ ଲୋକମାନେ, ଯେଉଁ ୱାର୍ଡର ଲୋକମାନେ ଅସୁବିଧାରେ ଅଛନ୍ତି। କାହିଁକିନା ଯେଉଁ ଖବରଟି ବର୍ତ୍ତମାନ ଆସିଛି ଯେ ୱାର୍ଡ ନମ୍ବର 66ରେ ଲୋକମାନଙ୍କ ପାଖରେ ପାନୀୟ ଜଳର ସମସ୍ୟା ରହିଛି, କିନ୍ତୁ ସେପଟେ ସ୍ୱେରେଜ କାମ ଅଧା ନିର୍ମାଣ ଅନେକ ଜାଗାରେ ହେଇଛି। ମଞ୍ଚେଶ୍ୱର କଥା କୁହନ୍ତୁ, ସତ୍ୟନଗର କଥା କୁହନ୍ତୁ, ସତ୍ୟ ବିହାର, ରୁଦ୍ର ବିହାର, ଇଏ ତମାମ ଅଞ୍ଚଳରେ ଆପଣ ଜାଣିଛନ୍ତି ଯେ ଅନେକ ସମୟରେ ଆମେ ଖବର ପ୍ରସାରଣ କରିଛୁ କେଉଁଠି ସ୍ୱେରେଜ କାମରେ ଢିଲା ରହିଛି। ଦୀର୍ଘ 6 ମାସର ବ୍ୟବଧାନ ପରେ ସ୍ୱେରେଜ କାମ ଅନେକ ସମୟରେ ଆରମ୍ଭ ହୋଇଛି, ଯାହାଫଳରେ କି ଲୋକମାନେ ଖାଲଖମା ରାସ୍ତାରେ ଚାଲୁଛନ୍ତି ଏବଂ ଦୁର୍ଘଟଣା ଘଟୁଛି। ସେପଟେ ଆପଣ ଦେଖନ୍ତୁ, ବର୍ଷା ଦିନକୁ ଛାଡ଼ିକି ଅନ୍ୟ ଦିନମାନଙ୍କରେ ମଧ୍ୟ ସେଇ ସମାନ ଅବସ୍ଥା। ଲୋକମାନଙ୍କ ଘରେ ପାଣି ପଶୁଛି, କେବଳ ଆଣ୍ଠିଏ ଆଣ୍ଠିଏ ପାଣି।
ଲୋକମାନଙ୍କ ଘରେ ଯେତେବେଳେ ପଶୁଛି, ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକିନା ଯେତେବେଳେ ଭୁବନେଶ୍ୱରରେ ମାଳ ମାଳ ନେତା ମନ୍ତ୍ରୀ ରହିଛନ୍ତି, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଅନେକ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭୋଟ ବ୍ୟାଙ୍କ ରାଜନୀତି ମଧ୍ୟ ଚାଲିଛି, କିନ୍ତୁ ଲୋକମାନଙ୍କର କୋଉଠି ନା କୋଉଠି ଅସନ୍ତୋଷ ଦେଖାଯାଉଛି, କାହିଁକିନା ତାଙ୍କ ପାଖରେ ମାଳ ମାଳ ସମସ୍ୟା ରହିଛି, କିନ୍ତୁ ସମାଧାନ କରୁନାହାନ୍ତି ସ୍ଥାନୀୟ ଯେଉଁମାନେ ଲୋକପ୍ରତିନିଧି ରହିଛନ୍ତି। ତେଣୁ କୋଉଠି ନା କୋଉଠି ଇଏ କଥା ସାମ୍ନାକୁ ଆସିବ ଯେ ପୌର ନିର୍ବାଚନ ସାମ୍ନାରେ ଅଛି ଏବଂ ଲୋକମାନଙ୍କର ଦିଆଯାଇଥିବା ପ୍ରତିଶ୍ରୁତି ଦୀର୍ଘ 5 ବର୍ଷ କଥା କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସଫଳ ହୋଇପାରିନାହିଁ ବା ତାହା ସମାଧାନ ହୋଇପାରିନାହିଁ। ତେଣୁ ସମସ୍ତଙ୍କର ସେ ପ୍ରତି ନଜର ରହିଛି, ଲୋକମାନଙ୍କର ଅସନ୍ତୋଷ ରହିଛି, ଇଏ ହୁଏତ ଭୋଟରେ ପରିଣତ ହୋଇପାରେ। ତେଣୁ ସ୍ଥାନୀୟ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ଯେଉଁମାନେ ହୁଏତ ପୌର ନିର୍ବାଚନରେ ଷ୍ଟାଣ୍ଡ କରିବା ନେଇକି ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କ ପାଇଁ ନିହାତି କୋଉଠି ନା କୋଉଠି ଟିକେ କଡ଼ା ଚ୍ୟାଲେଞ୍ଜ ହେଇପାରେ, କାହିଁକିନା ବିଗତ 5 ବର୍ଷରେ ଯଦି ଲୋକମାନଙ୍କର ସମସ୍ୟା ଯେଉଁ ରହିଛି, ପାଣି ସମସ୍ୟା କଥା କୁହନ୍ତୁ, ସ୍ୱେରେଜ ସମସ୍ୟା କଥା କୁହନ୍ତୁ, ଅନ୍ୟାନ୍ୟ ସରକାରୀ ଯେଉଁ ସୁବିଧା ରହିବା କଥା ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯାହାକୁ ଅର୍ଗସ ସବୁବେଳେ ଖବର ପ୍ରସାରଣ କରିଛି। ଏସବୁ ସମସ୍ୟାର ସମାଧାନ ନହେଲେ କୋଉଠି ନା କୋଉଠି ସବୁ ଲୋକପ୍ରତିନିଧି ଯେଉଁମାନେ ରହିଛନ୍ତି ବିଭିନ୍ନ ଦଳର ଲୋକପ୍ରତିନିଧି ସେମାନେ।
ସ୍ୱପ୍ନା, ଯଦି ଦେଖାଯାଏ 2014ରେ 6000 ଭୋଟରଙ୍କୁ ନେଇ ଏହି ୱାର୍ଡଟି ଗଠିତ ଥିଲା। ଆଉ କୁହାଯାଉଛି ଏହି ୱାର୍ଡରେ ଅନେକ ସମସ୍ୟା ରହିଛି, ମାଳମାଳ ସମସ୍ୟା ରହିଛି। ଏବେ ଏ ସଂଖ୍ୟା ଅର୍ଥାତ୍ ଭୋଟରଙ୍କ ସଂଖ୍ୟା ପାଖାପାଖି 8176 ଛୁଇଁଲାଣି। ଆଉ ପୂର୍ବରୁ ଯେଉଁ କର୍ପୋରେଟର ଥିଲେ, ଯେଉଁ ପ୍ରାର୍ଥୀ ଥିଲେ, ସିଏ ହେଉଛନ୍ତି ବିଜୁ ଜନତା ଦଳରୁ ଥିଲେ ଏବଂ ପୁଣି ଥରେ ଚର୍ଚ୍ଚା ଯାହା ହେଉଛି ସେ ପୁଣି ଥରେ ପ୍ରାର୍ଥୀ ଭାବେ ଛିଡ଼ା ହେଉଛନ୍ତି। ତେବେ ତାଙ୍କ ସଫେଇ କ'ଣ? ଯଦି ସେ ପୂର୍ବରୁ ଅଛନ୍ତି ଶାସନରେ, ଅର୍ଥାତ୍ ତାଙ୍କ ଦାୟିତ୍ୱ ମଧ୍ୟ ରହିଛି ଏ ୱାର୍ଡର ସମସ୍ୟା ଦୂରୀଭୂତ କରିବା, ଆଲୋକୀକରଣ କଥା ମଧ୍ୟ ସେ ସଫେଇ ଦେଇଛନ୍ତି, ଯାହା ଖବରକାଗଜରେ ଖବର ପ୍ରକାଶ ପାଇଛି, ଆଲୋକୀକରଣ କରାଯାଇଛି, କିନ୍ତୁ ପାଣି ସମସ୍ୟା କ'ଣ ସେ ସଫେଇ ଦେଉଛନ୍ତି ଏ ବାବଦରେ? ଇଏ ସମସ୍ୟା କେବେ ଦୂରୀଭୂତ ହେବ? ସେ ପୁଣି ଥରେ ଷ୍ଟାଣ୍ଡ କରିବା ନେଇ ଚର୍ଚ୍ଚା ହେଉଛି ମଧ୍ୟ। ସ୍ୱପ୍ନା,
ଦେଖନ୍ତୁ, ଚର୍ଚ୍ଚା ତ ଅନେକ ହେଉଛି, ଅନେକ ଲୋକମାନେ ଅନେକ ଯେଉଁମାନେ ଅନେକ ସମୟ ଧରି ଶାସନ ଦଳରେ ଥିଲେ ବା ଶାସକ ଦଳର ପ୍ରତିନିଧିତ୍ୱ କରୁଥିଲେ, ସେମାନେ ପୁନଶ୍ଚ ଚେହେରା ହେବେ କି, ଇଏ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଯେଉଁମାନେ ପୁନଶ୍ଚ ଚେହେରା ହେବା ପାଇଁ ଚାହୁଁଛନ୍ତି, ପୂର୍ବତନ କର୍ପୋରେଟର କଥା କୁହନ୍ତୁ ବା ବିଭିନ୍ନ ଦଳର ପ୍ରତିନିଧି କଥା କୁହନ୍ତୁ, ବିଶେଷ କରି ଯଦି କହିବା ସେଇ ୱାର୍ଡର ପୂର୍ବତନ ଯିଏ ରହିଥିଲେ କର୍ପୋରେଟର, ସିଏ ଶାସକ ଦଳର ମଧ୍ୟ ରହିଥିଲେ, ତେଣୁ ତାଙ୍କ ପାଇଁ ନିହାତି କଡ଼ା ରହିବ ଇଏ ଯେଉଁ ମୁକାବିଲା, କାହିଁକିନା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ଆଲୋକୀକରଣ କଥା କୁହନ୍ତୁ, ଡ୍ରେନେଜ ସମସ୍ୟା କଥା କୁହନ୍ତୁ, ଭୁବନେଶ୍ୱରରେ ଖାସ କରି ଆପଣ ଦେଖିବେ ନିବେଦିତା, ଡ୍ରେନେଜ ସମସ୍ୟା ମଧ୍ୟ ଅନେକ ରହିଛି। କୋଉଠି ଡ୍ରେନେଜ ସମସ୍ୟା ଲୋକଙ୍କ ଘରର ଉଚ୍ଚତା ଠାରୁ ଅଧିକ ରହିଯାଇଛି, ଅର୍ଥାତ୍ ତାଙ୍କ ପିଣ୍ଡିରୁ ପାଣି ଯିବା ସ୍ୱାଭାବିକ ପ୍ରକ୍ରିୟା ହେଇପାରେ, ସେ ସବୁକୁ ମଧ୍ୟ ସଠିକ ଭାବରେ ରୂପାୟନ କରାଯାଇପାରେ ନାହିଁ। ତେଣୁ ଲୋକଙ୍କ ମନରେ ଅସନ୍ତୋଷ କୋଉଠି ନା କୋଉଠି ଘନଉଛି। ଇଏ ଯୋଉ ରାଜନୀତି କ୍ଷେତ୍ରରେ ଯୋଉ ଲୋକମାନେ ଓହ୍ଲାଉଛନ୍ତି ବା ଶାସକ ଦଳର ଯୋଉମାନେ ପୂର୍ବରୁ।
ନିହାତି ସ୍ୱପ୍ନା, ଯେ ହୁଏତ ଇଏ ଅସନ୍ତୋଷ ଭୋଟ ବାକ୍ସରେ ପ୍ରତିଫଳିତ ହେଇପାରେ, ଯେଉଁ ଅସନ୍ତୋଷ ଲୋକଙ୍କ ମଧ୍ୟରେ ରହିଛି, କାହିଁକିନା ଯେଉଁ ଏହି ୱାର୍ଡ କଥା କୁହାଯାଉଛି, ଯେଉଁ ୱାର୍ଡକୁ ନେଇ ଆମେ ଆଲୋଚନା କରୁଛନ୍ତି, ବିଶେଷ କରି ବିଏମସିର ୱାର୍ଡ ନମ୍ବର 66ରେ ଏଠି ଅନେକ ସମସ୍ୟା ରହିଛି, ଯାହା ଖବରକାଗଜରେ ଖବର ପ୍ରକାଶ ପାଇଛି। ସବୁଠୁ ବଡ଼ ସମସ୍ୟା ଏମାନଙ୍କର ଯେ ଡ୍ରେନେଜ ସମସ୍ୟା। କମ୍ ସେ କମ୍ ଯେଉଁ ପ୍ରାର୍ଥୀ ଜଣକ ପୂର୍ବରୁ ଥିଲେ ଏବଂ ପୁଣି ଥରେ ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି, ସିଏ କମ୍ ସେ କମ୍ ଲୋକଙ୍କ ସମସ୍ୟା ବୁଝନ୍ତୁ, ଆମେ ଏହା ହିଁ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଚିନ୍ମୟୀ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ କେସିଙ୍ଗା ବ୍ଲକରେ ପାଇଖାନା କେଳେଙ୍କାରୀ ସାମ୍ନାକୁ ଆସିଛି। ଚାଷ ଜମିରେ ନିର୍ମାଣ କରାଯାଇଛି ପାଇଖାନା, ଯାହାକୁ ନେଇକି ବିଲ୍ ମଧ୍ୟ ଉଠାଇ ନେଇଛନ୍ତି ଠିକାଦାର ଆଉ ସରକାରୀ ବାବୁ ମାଲେମାଲ ହୋଇଛନ୍ତି। ଷ୍ଟୋର ରୁମ୍ କୁକୁଡ଼ା ଘର ପାଲଟିଛି ଶୌଚାଳୟ। ବାବଦରେ ଆଲୋଚନା କରିବା, ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ା ମାଝୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଯଶବନ୍ତ, ବାସ୍ତବିକ ଘଟଣା କ'ଣ, କାହିଁକି ଏଭଳି ସ୍ଥିତି? କାରଣ ଆମେ ଯେତିକି ଜାଣିଛେ ଯେ ଯୋଉ ଜେଇ ମାନଙ୍କ ଅଣ୍ଡରରେ ଦିଆଯାଇଥାଏ ପାଇଖାନା ନିର୍ମାଣ କରିବା ପାଇଁ, ଅନ୍ତତଃ ସେମାନେ ଯାଆନ୍ତି ଏବଂ ସେମାନେ ରିଭ୍ୟୁ କରନ୍ତି ବାସ୍ତବିକ ଯେଉଁ ହିତାଧିକାରୀ ରହିଛନ୍ତି ସେମାନେ ପାଇଖାନା ସଠିକ ଭାବରେ ନିର୍ମାଣ କରିଛନ୍ତି ନା ନାହିଁ, ଆଉ ସେ କେଉଁଠି କରିଛନ୍ତି। କିନ୍ତୁ ଏଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଫଟୋ କ୍ୟାପସନ ସହିତ ମଧ୍ୟ ପ୍ରକାଶ ପାଇଛି ଖବରକାଗଜରେ, ଷ୍ଟୋର ରୁମ୍ କୁକୁଡ଼ା ଘରେ ଏମାନେ ଶୌଚାଳୟ କରିକିରି ବିଲ୍ କରିଛନ୍ତି, ବାସ୍ତବିକ ଇଏ ହିତାଧିକାରୀ କରିଛନ୍ତି ନା କେବଳ ଠିକାଦାର ଆଉ ସରକାରୀ ବାବୁ ମାଲେମାଲ ହୋଇଛନ୍ତି?
ନିଶ୍ଚିତ ଭାବରେ ଚିନ୍ମୟ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ଯୋଜନା ପକ୍ଷରୁ, ଯେଉଁ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଗ୍ରାମାଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ଯେଉଁ ଶୌଚାଳୟର ଯେକୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଜନା କରାଗଲା ଯେ ପ୍ରତି ଗାଁରେ, ପ୍ରତି ଘରେ ଘରେ ଶୌଚାଳୟ ତିଆରି କରାଯିବ। ଏହାକୁ ଦୃଷ୍ଟିରେ ରଖି ପ୍ରତି ଗାଁରେ ଶୌଚାଳୟ ମଧ୍ୟ ନିର୍ମାଣ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ଯେଉଁ ଉତ୍କେଲା ପଞ୍ଚାୟତ କହିବା କିମ୍ବା ଉତ୍କେଲା, କିକିଆ, ଏଇ ପଞ୍ଚାୟତର ବର୍ତ୍ତମାନ ଏଇ ଯେଉଁ ଶୌଚାଳୟକୁ ନେଇକି ବର୍ତ୍ତମାନ ଅନିୟମିତତା ହେଇଥିବା ଯାହା ଅଭିଯୋଗ ଆସୁଛି ଏବଂ ଯେଉଁ ଠିକାଦାରମାନଙ୍କ ଯେଉଁମାନେ ଯାହା ବି ବର୍ତ୍ତମାନ ନିର୍ମାଣ କରିଛନ୍ତି, ସେଥିରେ ବର୍ତ୍ତମାନ ଯେଉଁ ଅନିୟମିତତା ହେଇଥିବା ଅଭିଯୋଗ ହୋଇଛି। ଏବଂ ଯେଉଁ ଯେତେବେଳେ ଶୌଚାଳୟ ନିର୍ମାଣ ହେଉଛି, ଘର ପାଖରେ ନିର୍ମାଣ ହେବା କଥା, କିନ୍ତୁ ସେ ବର୍ତ୍ତମାନ ନିର୍ମାଣ ସେଠି ନ ହୋଇକି ଅନ୍ୟ କୌଣସି ଜାଗାରେ ତାହା ବର୍ତ୍ତମାନ ନିର୍ମାଣ ହେଉଛି। ଏବଂ ଯାହାକୁ ନେଇକି ଯେଉଁ ପରିବାର ବର୍ଗ ଯେଉଁ ଉଦ୍ଦେଶ୍ୟ ନେଇକି ଏହା ତିଆରି କରାଯାଇଥିଲା, ଶୌଚାଳୟ ତିଆରି କରାଯାଇଥିଲା, ତାହା ଗୋଟେ ପ୍ରକାର ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ହେଇଯାଇଛି ବୋଲି କହିବା। ଏହା କେବଳ ମାତ୍ର ଯେଉଁ ବ୍ଲକ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଏହି ଯୋଜନା ଫେଲ୍ ହେବାକୁ ଯାଉଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଆପଣ ଯେମିତି କହୁଥିଲେ ଯେ ଯେଉଁ ଯେତେବେଳେ ନିର୍ମାଣ କରାଯାଉଛି, ଶୌଚାଳୟ ନିର୍ମାଣ କରାଯାଉଛି, ସେତେବେଳେ ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଇଟା ସେମାନେ ତଦାରଖ କରିବା କଥା, କିନ୍ତୁ ଏଠି ଯାହା ଜଣାପଡ଼ୁଛି ଯେ ପ୍ରଶାସନିକ ଅଧିକାରୀମାନେ ତାହା ଠିକ୍ ଭାବରେ ତଦାରଖ କରିନାହାନ୍ତି, ଯାହାରି ଫଳରେ କି ଆଜି ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ଜନସାଧାରଣ। ଆଉ ଏଇଥିରେ ଯେଉଁ ଠିକାଦାରକୁ ଯେଉଁ ଠିକା ଦିଆଯାଇଛି ଏବଂ ଯେଉଁ ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କାମ ତଦାରଖ କରିବା କଥା, ସେମାନେ ଠିକ୍ ଭାବରେ ତଦାରଖ କରିନାହାନ୍ତି। କେଉଁଠି ନା କେଉଁଠି ଏମାନଙ୍କ ଭିତରେ ସଲାସୁତୁରା ଚାଲିଛି, ଏମାନଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି, ଯାହାରି ଫଳରେ କି ଏଠିରୁ ସେମାନେ ଯେଉଁ ଲାଭ ରହିପାରିବେ ସେ ତାହା ନେଇକି ସେମାନେ ବର୍ତ୍ତମାନ ଏଭଳିଆ ସେମାନେ ତାଙ୍କ ତାଙ୍କ ଭିତରେ ବର୍ତ୍ତମାନ ସହଯୋଗ କରିକି ଯେଉଁ ସରକାରଙ୍କ ଯୋଜନାକୁ
ଯଶବନ୍ତ, ଖାସ କରି କେସିଙ୍ଗା ବ୍ଲକରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ନା ଜିଲ୍ଲାର ଅନ୍ୟ ବ୍ଲକରେ ମଧ୍ୟ ଏଭଳି ଦୁର୍ନୀତି ହୋଇଛି?
ନାଇଁ, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାର ତ କେସିଙ୍ଗା ବ୍ଲକର ଯେଉଁ ଏଇଟା ତ ଏକ ଉଦାହରଣ ମାତ୍ର, ଏବଂ କଳାହାଣ୍ଡି ଜିଲ୍ଲାର ଅନେକ ଗୁଡ଼ିଏ ବ୍ଲକ ଅଛି, ସେ ବ୍ଲକରେ ମଧ୍ୟ ଏଭଳିଆ ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ଯେଉଁ ନିର୍ମାଣ ହେବା କଥା, ଯେଉଁଠି ନିର୍ମାଣ ହେବା କଥା ସେଇଠି ନିର୍ମାଣ ହୋଇନାହିଁ, ଯେଉଁଠି ନିର୍ମାଣ ହୋଇଛି ସେଠି ମାନେ ନିମ୍ନମାନର ଭାବରେ ସେଠି ମାନେ ନିର୍ମାଣ ହୋଇଛି, ଯାହାରି ଫଳରେ ସେଇଟା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ପଡ଼ି ରହିଛି।
ବିଲକୁଲ ଅନେକ ପ୍ରକାରର ଘୋଟାଲା ହୋଇଥିବା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ବା ନିର୍ମାଣ ଯେଉଁଠି ହେବା କଥା ନୁହଁ ସେଠାରେ କରାଯାଇଛି, ହୁଏତ ଯେଉଁଠି ନିର୍ମାଣ ହେବା କଥା ସେଠି ସଠିକ ଭାବରେ କରାଯାଇ ନାହିଁ ଏବଂ ଠିକାଦାର ଆଉ ଅଫିସର ମାନେ ମାଲେମାଲ ହେଉଛନ୍ତି, ବିଲ୍ ଉଠାଇ ନେଉଛନ୍ତି, କିନ୍ତୁ ବାସ୍ତବିକ ଯେଉଁ ଯୋଜନା ଯାହା ସ୍ୱଚ୍ଛ ମିଶନ ରହିଥିଲା, ଇଏ ସ୍ୱଚ୍ଛ ମିଶନ କିନ୍ତୁ ପୂରଣ ହେବାର ନାଁ ଧରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଯଶବନ୍ତ।
ନିହାତି ପରବର୍ତ୍ତୀ ଖବର ଚିନ୍ମୟୀ, ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ଇଣ୍ଟରେଷ୍ଟିଂ ମଧ୍ୟ, କାହିଁକି ନା ଆପଣ ଜାଣିଥିବେ ପୁଷ୍ପା ଫିଲ୍ମର ଟ୍ରେଣ୍ଡିଂ କେମିତି କରୁଛି। ପୁଷ୍ପା ଫିଲ୍ମର ପ୍ରତିଟି କଟ୍କୁ ନେଇ ରିଲ୍ସ ମଧ୍ୟ ସମସ୍ତେ ବନାଉଛନ୍ତି, କିନ୍ତୁ ଇଏ ଗୋଟେ ନୂଆ ଖବର ଆସୁଛି ଯେ ପୁଷ୍ପା ଫିଲ୍ମରେ ଆପଣ ଦେଖୁଛନ୍ତି ଚନ୍ଦନ କାଠକୁ କେମିତି, ରକ୍ତ ଚନ୍ଦନ କାଠକୁ କେମିତି ଅଭିନବ ଉପାୟରେ ଚୋରା ଚାଲାଣ କରାଯାଉଥିଲା, ଆଉ ଇଏ ପୁରା ଏକଦମ ପୁଷ୍ପା ଶୈଳୀରେ ମଦ ଚାଲାଣ କରାଯାଉଛି, ତା ପୁଣି କଣ୍ଟେନରରେ। ତେବେ ଯାହା ସୂଚନା ରହିଛି ଆମ ପାଖରେ, ଯାହା ଖବରକାଗଜରେ ଖବରଟି ପ୍ରକାଶ ପାଇଛି ଯେ କଣ୍ଟେନରରୁ ବାହାରିଲା 75 ଲକ୍ଷ ଟଙ୍କାର ବିଦେଶୀ ମଦ, ତା ପୁଣି ଏକ କଣ୍ଟେନରରେ ଆସାମରୁ ଅନୁଗୁଳ ସହରକୁ ନିଆଯାଉଥିଲା। ଏନେଇ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ସବୁଠୁ ଯଦି କୁହାଯାଏ ବିଡ଼ମ୍ବନା ବିଷୟ ଯେ କିଙ୍ଗପିନ୍ ପାଖରେ ମଧ୍ୟ କୋଉଠି ନା କୋଉଠି ପୋଲିସ ପହଞ୍ଚି ପାରୁନି। ଆଉ ଏକଥା ମଧ୍ୟ କୁହାଯାଉଛି ଯେ ଚୋରା ଚାଲାଣ ବେଳେ ଏଭଳି ବିପୁଳ ପରିମାଣର ମଦ ଧରାପଡ଼ିବା ଢେଙ୍କାନାଳ ଜିଲ୍ଲା ଅବକାରୀ ଇତିହାସରେ ପ୍ରଥମ ଘଟଣା। ପୁରା ଘଟଣା ବାବଦରେ ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ବିପ୍ଳବ ରାଉଳ ଆମ ସହିତ ଯୋଡ଼ିଛନ୍ତି। ବିପ୍ଳବ, ପୁଷ୍ପାର ବିଭିନ୍ନ ଗୀତ ତ ବେଶ ଟ୍ରେଣ୍ଡ କରୁଥିଲା, ଆମେ ଦେଖିଛନ୍ତି ପୁଷ୍ପା ଷ୍ଟାଇଲ ମଧ୍ୟ ଟ୍ରେଣ୍ଡ କରୁଥିଲା, କିନ୍ତୁ ପୁଷ୍ପା ଶୈଳୀକୁ ନେଇ ଗୋଟେ ପ୍ରକାର ଚୋରା ଚାଲାଣର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୁରା ଘଟଣା ଡିଟେଲ୍ସରେ କୁହନ୍ତୁ ବିପ୍ଳବ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ନିବେଦିତା, ଯଦି କହିବା ତେବେ ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ଗୋଟେ
ବିଦେଶୀ ମଦର ଚୋରା ଚାଲାଣ କରାଯାଉଥିଲା, ତାକୁ ଧରିବାରେ ଢେଙ୍କାନାଳ
ଚାଲାଣ କରାଯାଉଥିଲା, ତାକୁ ଧରିବାରେ ଢେଙ୍କାନାଳ ଅବକାରୀ ବିଭାଗ ପୁରା ସଫଳ ହୋଇଛି। ସମ୍ପୂର୍ଣ୍ଣ ଭାବରେ ରୋଚକ ରହିଥିଲା ଯେଉଁ ପୁଷ୍ପା ଫିଲ୍ମ ରହିଥିଲା, ଯେଉଁଭଳି ଭାବରେ କଣ୍ଟେନର ଭିତରେ କ୍ଷୀର ପୁରାଇ ତା
ସେଇ ଅନୁରୂପ ଭାବରେ ମଧ୍ୟ ସେଇଭଳି ଭାବରେ ଗତକାଲି କିଛି ଆନ୍ତରାଜ୍ୟ କାରବାର ଗ୍ୟାଙ୍ଗରେ ପର୍ଦ୍ଦାଫାଶ ହୋଇଛି, ଯେଉଁମାନେ କି ଯୋଉ ୱାଟର ଫିଲ୍ଟର ରହିଥିଲା ତା ଭିତରେ ବିଦେଶୀ ମଦ, ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦକୁ ଚୋରା ଚାଲାଣ କରି ଚାଲାଣ କରୁଥିଲେ ଏବଂ ଠାରେ ଢେଙ୍କାନାଳ ଅବକାରୀ ବିଭାଗ ତାକୁ ମାଡ଼ି ବସିଥିଲା। ଯଦି କହିବା ତେବେ ସମ୍ପୂର୍ଣ୍ଣ ଘଟଣାଟି, ତେବେ ୱାଟର ଫିଲ୍ଟର କ୍ୟାରିୟରଟି ରହି କଣ୍ଟେନରଟି ରହିଥିଲା, ତାର ପରମିଟ ଆସାମରୁ ଭୁବନେଶ୍ୱର ଆସିବାକୁ ଥିଲା। ମାତ୍ର ଯଦି କହିବା ମଦ ଗୁଡ଼ିକ ରହିଥିଲା ସେଗୁଡ଼ିକ ଅରୁଣାଚଳ ପ୍ରଦେଶରେ ବିକ୍ରି ପାଇଁ ଉଦ୍ଦିଷ୍ଟ ରହିଥିଲା, କିନ୍ତୁ ଯଦି ଦେଖିବା ଆସାମରୁ ମଦ ଗୁଡ଼ିକ ଯାହା ଅନୁଗୁଳ ଆସୁଥିବାର ସୂଚନା ବା ସୂଚନା ରହିଥିଲା।
ଏବଂ ପରେ ଅବକାରୀ ବିଭାଗ ତା ଖବର ପାଇଥିଲା। ଏବଂ ଯେତେବେଳେ
ବିପ୍ଳବ, ଯେ କୁହାଯାଉଛି ଯେ ଏପରି ଚୋରା ଚାଲାଣ, ଏତେ ପରିମାଣରେ ମଦ ଜବତ ହେବା ବିଶେଷ କରି ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ଇତିହାସରେ ପ୍ରଥମ ଘଟଣା ଏବଂ ଯେଉଁଥିପାଇଁ 3 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, କିଙ୍ଗପିନ୍ ପାଖରେ ପୋଲିସ ଯଦିଓ ପହଞ୍ଚି ପାରୁନି, ଏ ରାକେଟ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏପଟେ କୁହାଯାଇପାରେ ଗୋଟେ ବଡ଼ ସଫଳତା ମିଳିଛି ଢେଙ୍କାନାଳ ପୋଲିସକୁ। ବହୁତ ବହୁତ ଧନ୍ୟବାଦ ବିପ୍ଳବ ରାଉଳ, ଆମ ଢେଙ୍କାନାଳ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ନିବେଦିତା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ପ୍ରକାଶ ପାଇଛି ଯେ 99 ବିଦ୍ୟାର୍ଥୀଙ୍କୁ ଜଣେ ଶିକ୍ଷକ। ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲିଲା, କିନ୍ତୁ ୟା ଭିତରେ ସରକାରଙ୍କ ପାଖରେ ଖୁବ୍ ବା ଯଥେଷ୍ଟ ସମୟ ଥିଲା। ଯଦି କୌଣସି ବିଦ୍ୟାଳୟରେ କୌଣସି ଶିକ୍ଷକଙ୍କ ଅଭାବ ରହିଛି, କୌଣସି ଭିତ୍ତିଭୂମିର ଅଭାବ ରହିଛି, ସେ ସବୁକୁ କେମିତି ସୁଧରା ଯାଇପାରିବ, ସେ ସବୁକୁ କେମିତି ଠିକ୍ କରାଯାଇପାରିବ, ସରକାର ସେ ନେଇ ପଦକ୍ଷେପ ନେଇଥାନ୍ତେ। କିନ୍ତୁ ବର୍ତ୍ତମାନ ସ୍କୁଲ ଖୋଲିବା ପରେ ମଧ୍ୟ ଏଭଳି ଦୟନୀୟ ଚିତ୍ର ଆସିବା କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ ମଧ୍ୟ କରୁଥିବ। ଏ ବାବଦରେ ଆଲୋଚନା କରିବା, ଯେଉଁ ଚିତ୍ର ଆସୁଛି ବାଲିକୁଦାରୁ, ଏ ବାବଦରେ ଆଲୋଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଜଗତସିଂହପୁରରୁ ତାପସ ଦାସ ଯୋଡ଼ି ହେଉଛନ୍ତି। ତାପସ, କଥା ହେଉଛି ଇଏ 99 ବିଦ୍ୟାର୍ଥୀଙ୍କ ପାଇଁ ଜଣେ ଶିକ୍ଷକ କାହିଁକି, ଆଉ କେତେ ବର୍ଷ ଧରି ଏଭଳି ଅବ୍ୟବସ୍ଥା ଲାଗି ରହିଛି? କେବଳ ଇଏ କୋଭିଡ-19 ପରର ବା ସ୍କୁଲ ଖୋଲିବା ପରର ଚିତ୍ର ନା ତା ପୂର୍ବରୁ ମଧ୍ୟ ଏଭଳି ଅବ୍ୟବସ୍ଥାରେ ପିଲାମାନେ ପାଠ ପଢୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା ଜଗତସିଂହପୁର ହେଉଛି ଏକ ଶିକ୍ଷା, ଜଗତସିଂହପୁର ଜିଲ୍ଲା ହେଉଛି ଏକ ଶିକ୍ଷା ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଶିକ୍ଷାର ଅଭାବ ଆମେ କହିପାରିବା। ଜଗତସିଂହପୁର ଜିଲ୍ଲା ଯେଉଁ ବାଲିକୁଦା ବ୍ଲକ ରହିଛି, ବାଲିକୁଦା ବ୍ଲକର ବ୍ରାହ୍ମଣୀ ପ୍ରାଥମିକ ବିଦ୍ୟାଳୟ ରହିଛି, ସେହି ପ୍ରାଥମିକ ବିଦ୍ୟାଳୟରେ 99 ଜଣ ଛାତ୍ରଛାତ୍ରୀ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି 99 ଜଣ ଛାତ୍ର ଏବଂ ଛାତ୍ରୀଙ୍କ ପାଇଁ ଜଣେ ମାତ୍ର ଶିକ୍ଷକ ରହିଛନ୍ତି। ଯେତେବେଳେ ଦୀର୍ଘ ବର୍ଷ ପରେ କରୋନା ସରିଲା, ଦୀର୍ଘ ବର୍ଷ ପରେ ପ୍ରାଥମିକ ସ୍କୁଲକୁ ଖୋଲି ଦିଆଗଲା, ପିଲାମାନେ ସ୍କୁଲରେ ପାଠ ପଢ଼ିବା ପାଇଁ ଅନୁମତି ମଧ୍ୟ ଆସିଲା, କିନ୍ତୁ ଏହାରି ଭିତରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା। କାହିଁକିନା ସରକାର ଶିକ୍ଷା ପାଇଁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ 5Tରେ ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ, 5Tକୁ ତ୍ୱରାନ୍ୱିତ କରୁଛନ୍ତି, କିନ୍ତୁ 5Tର ଇଏ ହେଉଛି ନଗ୍ନ ଚିତ୍ର। କାହିଁକିନା ବିଦ୍ୟାଳୟରେ 99 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଏକମାତ୍ର ଶିକ୍ଷକ ରହି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ତାହା ପୁଣି ବିଦ୍ୟାଳୟର ବାରଣ୍ଡାରେ। କାହିଁକିନା ଯେତେବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀରୁ ଛାତ୍ରଛାତ୍ରୀମାନେ ରହିଥିଲେ, ତାଙ୍କ ପାଇଁ ଯାହା ସବୁ କୋଠରୀ ଘର ରହିଥିଲା, ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଇବା ପାଇଁ ଅସମ୍ଭବ। ତେବେ ସ୍ଥାନୀୟ ଲୋକମାନଙ୍କ କହିବା ମୁତାବକ ଯେତେବେଳେ ଯିଏ ସେଇ ସ୍କୁଲର ପ୍ରଧାନ ଶିକ୍ଷକ ରହିଥିଲେ, ସେ ପିଲାମାନଙ୍କୁ ବାରଣ୍ଡାରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବାରଣ୍ଡାରେ ପାଠ ପଢ଼ାଉଥିଲେ। ତେବେ ଲୋକମାନେ ଯେତେବେଳେ ଅଭିଯୋଗ କରିଥିଲେ, ପୁରା ଘଟଣା ସାମ୍ନାକୁ ଆସିଥିଲା ବିଦ୍ୟାଳୟରେ କୌଣସି ଶିକ୍ଷକ ନାହାନ୍ତି, ଏକମାତ୍ର ଶିକ୍ଷକ ଅଛନ୍ତି, ତାହା ପୁଣି ବାରଣ୍ଡାରେ ପାଠ ପଢ଼ାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଯେତେବେଳେ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ଶିକ୍ଷା ପ୍ରତି ଅଧିକ ଅଗ୍ରତି ଏବଂ ପ୍ରାଧାନ୍ୟ ଦେଉଛନ୍ତି, ପିଲାମାନେ କିଭଳି ଭାବରେ ଭଲ ପାଠ ପଢ଼ିପାରିବେ, ପ୍ରତ୍ୟେକ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରାଯାଇଛି, ଟ୍ରାନ୍ସଫର୍ମେସି ଟେକ୍ନୋଲୋଜିରେ ପିଲାମାନେ ପାଠ ପଢ଼ିବେ, କିନ୍ତୁ ତାହା ହେଉଛି ବିକାଶର ବିକଳ ଚିତ୍ର। ସରକାର କେବଳ ଶିକ୍ଷା ପାଇଁ ବିକାଶ କରୁଛନ୍ତି, ସରକାର ଶିକ୍ଷା ପାଇଁ କେବଳ ବିକାଶ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବିକାଶ କେତେ ପହଞ୍ଚୁଛି ଏବଂ ଶିକ୍ଷା ପିଲାମାନେ କିଭଳି ଶିକ୍ଷା ପାଉଛନ୍ତି ତାହା ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ।
ବଖାଣୁଛି ଯେ କୋଉଠି ନା କୋଉଠି ସରକାର ଯେତେବେଳେ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଇଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଦୀର୍ଘ 2 ବର୍ଷ ପରେ ପିଲାମାନେ ଉତ୍ସାହର ସହିତ ସ୍କୁଲ ଯିବା ବେଳେ ଯଦି ଏଭଳି ଚିତ୍ର ସାମ୍ନାକୁ ଆସିବ, ପିଲାମାନେ ପାଠ ପଢ଼ିବେ ତ କେମିତି ପଢ଼ିବେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ।